ଚପରିଆ ଗ୍ରାମର ମହିଳା ଜଣକ ମଡର ନା ଆତ୍ମହତ୍ୟା? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ଗ୍ରାମର କ୍ଷୀରସିନ୍ଧୁ ଗହିର ତାଙ୍କ ସ୍ତ୍ରୀ ପ୍ରେମଶିଳା ଚନ୍ଦନଙ୍କୁ ପ୍ରି ପ୍ଲାନ୍ ମର୍ଡର କରିଛନ୍ତି ବୋଲି ଝିଅର ମା ଓ ବଡ଼ ଭାଇ ମିଡିଆ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି ଓ ପ୍ରେମଶିଳା ଚନ୍ଦନ ବର୍ତ୍ତମାନ 5 ମାସର ଗର୍ଭାବସ୍ଥାରେ ଅଛନ୍ତି ବୋଲି ପ୍ରକାଶ କରିଥିବା ଜଣାପଡ଼ିଛି। ଉକ୍ତ ଶବ ବ୍ୟବଚ୍ଛେଦ ପାଇଁ କେଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ଯୁଗଳ କିଶୋର ଶବରଙ୍କ ଉପସ୍ଥିତିରେ ଉକ୍ତ ତଦନ୍ତ ଜାରି ରଖିଛନ୍ତି।
ଶିଲା।
ପରମେଶିଲା।
ହଏ, ମୋର୍ ନା ଛାଇଆ ଚନ୍ଦନ।
ଓହୋ, ତ ତାର ବାପା ନା କେନ?
କୁଇଦେ ନାନୀ, ତୋର ବାପାର ନା କୁଇଦେ।
ହଁ, ଏଇଟା ଚପରିଆରେ ଦେଇଥିଲ କେତେ?
ହଏ, ମୋର୍ ଝିକେ ମୁଇଁ ଦେଇଥିଲି।
ତମର ଗାଁ କେନ୍ ଗାଁ? ବରାମୁଣ୍ଡ?
ମୁଇଁ ବରାମୁଣ୍ଡ।
ହଁ, କାହାକେ ଦେଇଥିଲ?
ସେ ସିନ୍ଦୁର ଗଇରକେ।
ଆଜ୍ଞା, ଏଇଟା କାଣା ହେଇଛେ ବୋଲୁଛନ୍?
ହେଁ।
କାଣା ହେଇଛେ ଏଇଟା?
ମାର ହେଇଛେ, ମାରି ଦେଇଛେ, ମାରି ଦେଇକରି ମାରି ଦେଇଛେ। ମଟୁଗଲା ପଲଙ୍କ ତଲେ କୁଚି ଦେଇଥିଲା।
ହଁ, ଆଜି କଥା କେବେ କଥା?
ହଁ, ଆଜି ତ ନେ ବାପା, ରାତି 9-10 ବଜେ ମାରିଛେ।
କେତେ ବଜେ ମାରିଛି?
ମୁଇଁ ହେଲେ ଜାନବି କା ବୁଆ, ମୁଇଁ ଥିଲି ଗୋଟେ ଗାଁନେ।
ହଁ।
ହଏ।
କେତେ ଖବର କେତେବେଳେ ପାଇଲ?
9 ବଜାକେ।
9 ବଜା।
ସକାଳ 9।
ଆଜ୍ଞା, ପୋଲିସ ଆଜ୍ଞା ମାନେ କେନ୍ତା ଜାଣିଲେ?
ହେଁ।
କିଏ କହିଲା ତମକେ?
ସେ ଫୋନ କଲା, ତମର ଝିଅ କି ହେଇକରି ମରିଗଲା ବୋଲି ମରିଗଲା ବୋଲି।
ସେ କହିଲା କଲା ତମର ଝିଅ ମରିଗଲା ବୋଲି। ସେ ମାଦାର ଚୋତ, ଯେନ୍ ମାଦାର ଚୋତ ବାହା ହେଇଥିଲା, ସେ ମାଦାର ଚୋତ କହିଲା।
ହଁ। ସେ ଏକା ଫୋନ କଲା କେ?
ହଁ, ଆମେ ଜାଣିଲୁ
ଆଜ୍ଞା, ଦେଖଲୁ ଯେ ମୋର ବନକେ ମାରିକରି ଫିକି ଦେଇଛେ।
ହଏ, ମୋର୍ ଝି ମୁଇଁ ଆସିଥିଲୁ ଯେ ଆଜ୍ଞା।
ତାକୁ ମାଡ଼ ମାରିଛେ।
ମୁଣ୍ଡରେ ମାରିଛ?
ହଁ, ମୁଣ୍ଡରେ ଆଁଖ ମନ ବଲଟ ହଉଛି, ଆଁଖ ମନ ବିଲେଇ ଦେଇଛେ ଆଜ୍ଞା। ହେନ୍ତାକୁ ମାଡ଼ ମାରିଛେ। ଇମାନେ ମଣିଷ ମାରବା ଲୋକ ମାନେ ଆଜ୍ଞା, ଇମାନେ ଭଲ ଲୋକ ନାଇଁ ସେନ ଆଜ୍ଞା। ଇମାନକେ ନ୍ୟାୟ ଦିଲା ଯାଉ। ମୋର ବହେନକେ ଏତ୍କି ଅଭିଶାପ ଲାଗିଛେ, ଗଲଗଲା କରି ମାରିଛେ, ଏକ ବାଟ ବଲଟ ବାହାରିଛେ, ଟୁଣ ବାଟ ବଲଟ ବାହାରିଛେ, ଇ ଆଁଖ ମାନେ ପୁରା ଫୁଟି ଫୁଟି ଯାଇଛେ ଆଜ୍ଞା, ପୁରା ବିଲେଇ ଦେଇଛନ୍। ସେ ନ୍ୟାୟ ମିଲଉ ଆଜ୍ଞା, ଇ ହାରାମଜାଦା ମାନକେ କିରସିନ୍ଦୁ ମା ଆଜ୍ଞା କେ ମିଲୁ। 5 ମାସ ଗର୍ଭବତୀ ବି ଅଛେ ମୋର ବହେନ। ହଏ, ହେତ୍କି ବି ଅନୀତି କରିଛନ୍ ଆଜ୍ଞା, ମୋର କନ୍ଦନିଆ ପଡ଼ିଛନ୍। ମୁଇଁ ମୋର୍ ବହେନକେ ମାରିଛି ଯେ ମୋର୍ ଜୀବନ କେତେ ବାଧୁଛେ ଆଜ୍ଞା। ଇମନକେ ଭଗବାନ ମାରବା ଆଜ୍ଞା, ମୁଇଁ ନାଇଁ ମାରି ପାରଲେ କାଁ ହେଲା, ମୋର୍ ବହେନକେ ମୋର୍ ଭଗବାନ ମାରବା। ଇ ମାଦର ଚୋଦ ମାନେ ମାରିଛେ ଯେ ଆଜ୍ଞା।
ତାର ଆଗରୁ କାହାର ଛୁଆ ପିଲା ଅଛି କି?
ଆଗରୁ ଗୋଟେ ନାନୀ ହେଇଥିଲା ଆଜ୍ଞା, ମରିଗଲା। ହଏ, ଆରେ ଏବେ 5 ମାସ ଥିଲା ଆଜ୍ଞା, ମୋର୍ ବହେନକେ ଇମନ ମାରିଦିଲ ଆଜ୍ଞା। କାଲି ରାତି ଫୋନ କଲୁ ଆଜ୍ଞା, ଇ ମାଦର ଚୋଦ ଫୋନ ନାଇଁ ଉଠାଲା ଆଜ୍ଞା। ହଁ, ଗଲା ପରେ 10 ମିନିଟ କଥା କରୁଛେ ବୋଲା, 10 ମିନିଟ ଭିତରେ ବି କଥା ନାଇଁ କରେଇ ପାରଲା ମୋର୍ ବହେନକେ ଆଜ୍ଞା। କାଲି ରାତିର 11 ବଜେ ତକ ଫୋନ ଲଗାନୁ, ଫେର ସକାଳୁ ଲଗାନୁ, ଫୋନ ନାଇଁ ଉଠାଲା ମାଦର ଚୋଦ। ହଏ, ହେନ୍ତା କରି ମାରିଦେଲା ଆଜ୍ଞା ମୋର୍ ବହେନକେ ଇ ମାଦର।
ଆଜ୍ଞା।
ସକୀରଚନ୍ଦ ଚନ୍ଦନ।
କେନ୍ ଗାଁ?
ବରାମୁଣ୍ଡ।
ଆପଣ କାଣା ହେଇଛେ ତ ଏଇଟା?
ମୁଇଁ ସିନ୍ଧୁକେ ମୋର୍ ବହେନକେ ଦେଇଥିଲୁ ଆଜ୍ଞା। ଆର୍ ସେ ତଟି ଚିପି କରି ମାରି ଦେଇଛି ଆଜ୍ଞା ରାତି।
ଆଜି ରାତି?
ହଏ।
ସିନ୍ଧୁ କେନ୍ ଗାଁ?
ଚପରିଆ।
ଚପରିଆର କି?
ହଏ।
ଆପଣ ଖବର କେନ୍ତା ପାଇଲେ?
ଖବର ରାତିରେ ଫୋନ୍ କରିଥିଲି, ପୁଣି ଫୋନ୍ ନେଇ ଉଠାବା। ରାତି ଦିନର 9 ବଜେ ଏମିତି ଫୋନ୍ କରାହେଇଛି।
ସେ ମରିଗଲା ବୋଲି।
ମରିଗଲା ବୋଲିକି ଫୋନ୍ କରିଥିଲେ।
ଖବର ପାଇଲା କେ ଆସିଲେ ଆପଣ?
ହଏ।
କି ପୁଲିସ ବାଲେ କାଣା କହୁଥିଲେ ଆପଣଙ୍କୁ?
ପୁଲିସ ବାଲେ ତ କିଛି କେସ୍ କେ ଦବେଇ ଦଉଛନ୍ ଆଜ୍ଞା, ଆଗକେ ବଢ଼ାବାକେ ନେଇ ଚାହେଁବାର୍। ସେ ପଇସା ପତର ଦେଇଥିବେ, ସେଥିର୍ଲାଗି ତ ଦବେଇ ଦଉଛନ୍।
ହଁ। କାଣା ହେଇଛି ବୋଲୁଛନ୍?
ଏଇଟା ମର୍ଡର ହେଇଛେ ଆଜ୍ଞା।
ଆଜ୍ଞା। ଏଟା କିଛି ତାର ଆପେ ନାଇଁ ମରବାର ତ?
ତାର ଆପେ ନାଇଁ ମରବାର। ମୁଇଁ କାଲି କଥା ହେଇଥିଲି, 12 ବଜେ କାଲି କଥା ହେଇଥିଲି। ଆରୁ ରାତି ଫୋନ୍ କରିଥିଲି 9 ବଜେ ପାରେ, 11 ବଜେ ପାରେ ଫୋନ୍ କରିଥିଲି। ଆର୍ ଦିନକେ ରିସିଭ୍ ନାଇଁ କରିନ ଫୋନ୍କେ। 5 ମାସ ହେଇଥିଲା ମୋର୍ ବହେନକେ।
କାଣା ହେଇଥିଲା?
ପ୍ରେଗନେଣ୍ଟ ଥିଲା।
ଗର୍ଭବତୀ?
ଗର୍ଭବତୀ ଥିଲା। ତାକେ ଫାଁସି ଦିଆଯାଉ ଆଜ୍ଞା।